ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେରିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଡ୍ରାଏ ଆଇସ୍ କ'ଣ ଏବଂ ଡ୍ରାଏ ଆଇସ୍ ଏତେ ଡେଞ୍ଜରିୟସ୍ କ'ଣ ପାଇଁ। ଡ୍ରାଏ ଆଇସ୍ ହେଉଛି କାର୍ବନ ଡାଇଅକ୍ସାଇଡ଼ର ସଲିଡ୍ ଫର୍ମ। ରେଗୁଲାର ଆଇସ୍ ପାଣିରେ କ୍ରିଏଟ୍ ହେଉଥିଲା ବେଳେ ଡ୍ରାଏ ଆଇସ୍ କାର୍ବନ ଡାଇଅକ୍ସାଇଡ଼କୁ କମ୍ପ୍ରେସ୍ ଏବଂ କୁଲ୍ କରି କ୍ରିଏଟ୍ କରାଯାଏ। ଏହି ଡ୍ରାଏ ଆଇସ୍ ନର୍ମାଲ ଆଇସ୍ ଭଳି ମେଲ୍ଟ ହୋଇନଥାଏ, ଡାଇରେକ୍ଟ ସବ୍ଲିମେଟ୍ ହୋଇଥାଏ ସଲିଡ୍ ଷ୍ଟେଟ୍ରୁ ଗ୍ୟାସ୍କୁ। ଡ୍ରାଏ ଆଇସ୍ର surface temperature about -78 degree Celsius or -109 degree Fahrenheit ହୋଇଥାଏ, ମାନେ ରେଗୁଲାର ଆଇସ୍ ଠାରୁ ଅନେକ ଥଣ୍ଡା ହୋଇଥାଏ ଏହି ଡ୍ରାଏ ଆଇସ୍। ଯଦି ଆମେ ଏହି ଡ୍ରାଏ ଆଇସ୍ ସଂସ୍ପର୍ଶରେ ଆସିବା, ସାଙ୍ଗେ ସାଙ୍ଗେ ବଡ଼ିର ଯେଉଁ ପାର୍ଟ ଡ୍ରାଏ ଆଇସ୍ ସହିତ ଟଚ୍ ହୋଇଥିବ ସେଠି ସିଭିଅର୍ ଫ୍ରଷ୍ଟ ବାଇଟ୍ ହେବ ବା ସେହି ବଡି ପାର୍ଟର ସେଲ୍ସ ଗୁଡ଼ିକ ବା ଟିସ୍ୟୁସ୍ ଗୁଡ଼ିକ ଫ୍ରିଜ୍ ହୋଇ ମରିବାକୁ ଲାଗିବ। ଏବଂ ଯେହେତୁ ଏହା ସବ୍ଲିମେଟ୍ ହୋଇ ଡାଇରେକ୍ଟ କାର୍ବନ ଡାଇଅକ୍ସାଇଡ଼କୁ କନଭର୍ଟ ହୋଇଥାଏ, ଅକ୍ସିଜେନକୁ ମଧ୍ୟ ସେଠାରୁ ଡିସପ୍ଲେସ୍ କରିଦିଏ। ଏହି ଡ୍ରାଏ ଆଇସ୍କୁ ମଧ୍ୟ ସିପିଂ ଟାଇମ୍ରେ ପେରିସେବଲ୍ ଆଇଟମ୍ସକୁ ପ୍ରିଜର୍ଭ କରିବାରେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସ୍ପେଶିଆଲ ଇଫେକ୍ଟସ୍ ପାଇଁ ଏବଂ ସ୍ପେସିଫିକ୍ ଏକ୍ସପେରିମେଣ୍ଟରେ କୁଲାଣ୍ଟ ଭଳି ବ୍ୟବହାର କରାଯାଏ। ଯଦି ଡ୍ରାଏ ଆଇସ୍କୁ କନଜ୍ୟୁମ୍ କରାଯାଏ, କାର୍ବନ ଡାଇଅକ୍ସାଇଡ୍ ଟକ୍ସିସିଟି ବଢ଼ିଯାଏ, ଇଣ୍ଟରନାଲ୍ ବର୍ନସ୍ ହୋଇ ଲଙ୍ଗ୍ ଟର୍ମ ହେଲ୍ଥ ଇଫେକ୍ଟ ମଧ୍ୟ ଦେଖାଦେଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଡ୍ରାଏ ଆଇସ୍ କ'ଣ ଏବଂ ଡ୍ରାଏ ଆଇସ୍ ଏତେ ଡେଞ୍ଜରିୟସ୍ କ'ଣ ପାଇଁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.